ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 19 ତାରିଖ, ମାର୍ଚ୍ଚ ମାସ, ରବିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ମିଳିବ ଆଡଭାନ୍ସ। ତେବେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ରାସ୍ତାରୁ ପେଟ୍ରୋଲ ଡିଜେଲ ଗାଡ଼ି ହଟାଇବା ପାଇଁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଅନେକ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ସରକାର ବିଭିନ୍ନ ରିହାତି ମଧ୍ୟ ଦେଉଛନ୍ତି। ଏବେ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ସରକାରୀ ଚାକିରିଆମାନଙ୍କୁ ଅଗ୍ରିମ ମିଳିବ। ତେବେ ସରକାର ଏହି ଟଙ୍କା ବିନା ସୁଧରେ ଦେବେ ବୋଲି କହିଛନ୍ତି। ଉଭୟ ଇଲେକ୍ଟ୍ରିକ୍ କାର୍ କିମ୍ବା ଦୁଇ ଚକିଆ କିଣିବାକୁ ସରକାର ଅଗ୍ରିମ ଦେବାକୁ ଘୋଷଣା କରିଛନ୍ତି। ତେବେ ଏହି ଅଗ୍ରିମ ପାଇଁ ସରକାର କିଛି ସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଏହି ସୀମା ଅନୁଯାୟୀ ଗ୍ରୁପ୍ ଏ ବା ବି କର୍ମଚାରୀଙ୍କୁ ଇଲେକ୍ଟ୍ରିକ୍ କାର୍ ପାଇଁ ଆଡଭାନ୍ସ ମିଳିବ। କାର୍ ଦାମର 75% ବା ସର୍ବାଧିକ 15 ଲକ୍ଷ ଆଡଭାନ୍ସ ମିଳିବ। ସେହିପରି ଗ୍ରୁପ୍ ସି ବା ଡି କର୍ମଚାରୀଙ୍କୁ ଦୁଇ ଚକିଆ କିଣିବାକୁ ଆଡଭାନ୍ସ ମିଳିବ। ଏହି ବର୍ଗର କର୍ମଚାରୀମାନେ ଗାଡ଼ି ମୂଲ୍ୟରେ 75% ବା ସର୍ବାଧିକ 2 ଲକ୍ଷ ପର୍ଯ୍ୟନ୍ତ ଅଗ୍ରିମ ଦେବାକୁ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ସହିତ ବିବାଦ ମଧ୍ୟରେ ବଡ଼ ମନ୍ତବ୍ୟ ଦେଲେ ସେନା ମୁଖ୍ୟ। ତେବେ କହିଲେ, ଆମେ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛୁ। ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ଚୀନ ଏବଂ ଏଲ୍ଓସି ନିକଟରେ ପାକିସ୍ତାନ ସହିତ ଗତ କିଛି ବର୍ଷ ହେବ ଭାରତର ବିବାଦ ଲାଗି ରହିଛି। ଏଭଳି ସମୟରେ ଭାରତୀୟ ସେନା ମୁଖ୍ୟ ମନୋଜ ପାଣ୍ଡେ ବଡ଼ ବୟାନ ଦେଇ କହିଛନ୍ତି ଯେ ଭାରତୀୟ ସେନା ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସେ ଏହା ମଧ୍ୟ କହିଥିଲେ ଯେ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ଭାରତୀୟ ସେନା ନିଜକୁ ଆଧୁନିକ କରୁଛି। ତେବେ ଆଗାମୀ ଦିନରେ ଯୁଦ୍ଧ ହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗେମ୍ ଚେଞ୍ଜର ହେବ ବୋଲି ସେ କହିଛନ୍ତି। ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଗଦେଇ ସେନା ମୁଖ୍ୟ କହିଛନ୍ତି ଯେ ଆମେ ନିଜକୁ ଆଧୁନିକ ଏବଂ ପରିବର୍ତ୍ତନ ଆଣିବା ଚେଷ୍ଟା କରୁଛୁ। ଏହି ପ୍ରକ୍ରିୟା ଆମକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ସକ୍ଷମ କରିବ। ଏହା ଆମକୁ ଭବିଷ୍ୟତରେ କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ପ୍ରଭାବଶୀଳ ଭାବରେ ସାମ୍ନା କରିବାକୁ ପ୍ରସ୍ତୁତ ହେବାକୁ ସମର୍ଥ ହେବ। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପଗୁଡ଼ିକରେ ଫେରୁଛି ସ୍ୱାଭାବିକ ପରିସ୍ଥିତି। ଡ୍ରାଇଭର ଏକତା ମହାମଞ୍ଚରେ ଆନ୍ଦୋଳନ କାରଣରୁ ରାଜ୍ୟବ୍ୟାପୀ ପ୍ରଭାବିତ ପେଟ୍ରୋଲ ପମ୍ପଗୁଡ଼ିକରେ ଶୁକ୍ରବାର ଦିନ ସନ୍ଧ୍ୟାଠାରୁ ସ୍ୱାଭାବିକ ପରିସ୍ଥିତି ଫେରୁଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତେଲ ଫିଲିଂ ନେଇ ସ୍ଥିତି ସ୍ୱାଭାବିକ ହୋଇଯାଇଛି। ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଡ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀ ଲାଡ କହିଛନ୍ତି ଯେ ଭୁବନେଶ୍ୱରରେ ପ୍ରାୟ ଟାଙ୍କିରେ ପେଟ୍ରୋଲ ପହଞ୍ଚି ସାରିଛି। ଯେଉଁଭଳି ଜନସାଧାରଣ ପେଟ୍ରୋଲ କିଣିକି ପକାଉଛନ୍ତି, ଆଗାମୀ 3 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ବେପାର ମାନ୍ଦା ରହିବ। ତେବେ ବିଶେଷ କରି ସାରା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେବା ପାଇଁ ଆଉ 2 ଦିନ ସମୟ ଲାଗିବ, କିନ୍ତୁ ପେଟ୍ରୋଲର ଅସୁବିଧା ହେବ ନାହିଁ। ଏଥିରୁ ଗୋଟେ କଥା ଶିକ୍ଷା ଲାଭ ମିଳିଲା ଯେ ଆନ୍ଦୋଳନ କଲେ ବି ତୈଳ ଗାଡ଼ିରୁ ଏଥିରେ ଆଡ଼ କରିବା ନାହିଁ। ଯଦି କରାଯାଏ, ତେବେ ଜନସାଧାରଣ ଅସୁବିଧାରେ ପଡ଼ିବେ। ପରବର୍ତ୍ତୀ ଖବର, ସିଏସ୍ ଓ ଡିଜିଙ୍କ ତାଗିଦ ପରେ ନରମିଲା ଡ୍ରାଇଭର ମହାସଂଘ ଆନ୍ଦୋଳନ ସ୍ଥଗିତ। ରାଜ୍ୟରେ 3 ଦିନ ହେବ ଚାଲିଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ସ୍ଥଗିତ ରହିଲା। ଏ ନେଇ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ଲୋକଙ୍କ ଅସୁବିଧା ଓ ମୁଖ୍ୟ ସଚିବଙ୍କ ନିବେଦନ ଯୋଗୁଁ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବାର ସେ ସୂଚନା ଦେଇଛନ୍ତି। ତେବେ ସ୍ଥଗିତ ରହିଲା ଡ୍ରାଇଭର ମହାସଂଘର ଆନ୍ଦୋଳନ। 3 ଦିନ ହେବ ଚାଲିଥିବା ଆନ୍ଦୋଳନ ସ୍ଥଗିତ ନେଇ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ଡ୍ରାଇଭର ମହାସଂଘ ସହ ଆଲୋଚନା ପରେ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ସେମାନଙ୍କର ଧର୍ମଘଟ ଜାରି ରହିବାକୁ ନେଇ ଆଜି ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓ ପୋଲିସ ଡିଜି ସୁନୀଲ ବଂଶଲ। ତେବେ ଲୋକଙ୍କ ଅସୁବିଧା ଓ ମୁଖ୍ୟ ଶାସନ ସଚିବଙ୍କ ନିବେଦନ ଯୋଗୁଁ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ସୂଚନା ଦେଇଛନ୍ତି ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମୁଦୁଲି। ତେବେ 90 ଦିନ ମଧ୍ୟରେ ଦାବି ପୂରଣ ନହେଲେ 91 ନମ୍ବର ଦିନ ନବୀନ ନିବାସ ଆଗରେ ସମୂହରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ଡ୍ରାଇଭର ମହାସଂଘ।
ପରବର୍ତ୍ତୀ ଖବର, ଇପିଏଫ୍ଓ ବର୍ଦ୍ଧିତ ପେନ୍ସନ୍ ଯୋଜନା ଆବେଦନ ସମୟସୀମା ମେ 3କୁ ବୃଦ୍ଧି। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ପକ୍ଷରୁ ବର୍ଦ୍ଧିତ ପେନ୍ସନ୍ ଯୋଜନା ପାଇଁ ଉଦ୍ଦିଷ୍ଟ ଆବେଦନ ସମୟସୀମାକୁ ଆସନ୍ତା ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। 2014 ସେପ୍ଟେମ୍ବର ପୂର୍ବରୁ ଅବସର ନେଇଥିବା ଏହି ଯୋଜନା ଅନ୍ତର୍ଭୁକ୍ତ ଯୋଗ୍ୟ କର୍ମଚାରୀମାନେ ବର୍ଦ୍ଧିତ ପେନ୍ସନ୍ ପାଇଁ ମେ 3 ସୁଦ୍ଧା ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ସୋମବାର କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ 3କୁ ଧାର୍ଯ୍ୟ କରାଯାଇଥିଲା। ତେବେ କର୍ମଚାରୀ ଓ କର୍ମଚାରୀ ସଂଘର ଅନୁରୋଧ ରକ୍ଷା କରି ସମୟସୀମାକୁ ବୃଦ୍ଧି କରିଦିଆଯାଇଛି। ଅବଶ୍ୟ ଇପିଏଫ୍ ଯୋଜନାଭୁକ୍ତ ଅନ୍ୟ କ୍ୟାଟାଗୋରୀ କର୍ମଚାରୀଙ୍କ ପାଇଁ ଆବେଦନ ସମୟସୀମାକୁ ପୂର୍ବରୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଦିଆସରିଛି। ପରବର୍ତ୍ତୀ ଖବର, ଏବେ ଅନଲାଇନ୍ ଆଧାର କାର୍ଡ଼ ଡକୁମେଣ୍ଟ ଅପଡେଟ୍ କରନ୍ତୁ ମାଗଣାରେ। ଯଦି ଆପଣ ଆଧାର କାର୍ଡ଼ ଅନଲାଇନ୍ ଯାଇ କିଛି ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ମାଗଣାରେ କରିପାରିବେ। ତେବେ Unique Identification Authority of India ନାଗରିକଙ୍କୁ ମାଗଣା ଅନଲାଇନ୍ ଡକୁମେଣ୍ଟ ଅପଡେଟ୍ କରିବାର ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଆହୁରି ଅଧିକ ପ୍ରୋତ୍ସାହନ ଅଧୀନରେ ଏହି ନିଷ୍ପତ୍ତି ନିଆଯାଇଛି। ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସେମାନେ ମାଇ ଆଧାର ପୋର୍ଟାଲ ଲଗ୍ଇନ୍ କରି ମାଗଣାରେ ଡକୁମେଣ୍ଟ ଅପଡେଟ୍ ସୁବିଧା କରିପାରିବେ। ଏହି ସୁବିଧା କେବଳ 3 ମାସ ପାଇଁ ମାଗଣାରେ ଉପଲବ୍ଧ ହେବ। 15 ମାର୍ଚ୍ଚ 2023ରୁ 14 ଜୁନ୍ 2023 ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ। ମାଇ ଆଧାର ପୋର୍ଟାଲରେ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଆଧାର କେନ୍ଦ୍ରକୁ ଯାଇ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରେଳଯାତ୍ରାରେ ପୁଣି ମିଳିପାରେ 50% ରିହାତି। ଭାରତୀୟ ରେଳରେ ବରିଷ୍ଠ ନାଗରିକ ଯାତ୍ରା କଲେ 50% ରିହାତି ମିଳୁଥିଲା, ଯାହାକୁ 2020ରେ ବନ୍ଦ କରି ଦିଆଯାଇଥିଲା। ମାତ୍ର ଏହାକୁ ପୁଣି ଥରେ ଆରମ୍ଭ କରାଯାଇପାରେ। କରୋନା ସମୟରେ ଏହାକୁ ହଟାଇ ଦିଆଯାଇଥିଲା। ଏବେ ବରିଷ୍ଠ ନାଗରିକଙ୍କୁ ପୁଣି ଥରେ ରିହାତି ଦେବା ପାଇଁ ଦାବି ଉଠିଛି। ବିଜେପି ସାଂସଦ ରାଧାମୋହନ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ରେଳ ମନ୍ତ୍ରାଳୟର ସଂସଦୀୟ ସ୍ଥାୟୀ କମିଟି ଏ ବିଷୟରେ ନିଜ ରିପୋର୍ଟ ଦାଖଲ କରିଛନ୍ତି। ତେବେ ସଂସଦର ଉଭୟ ସଦନରେ ଏହାକୁ ଉପସ୍ଥାପିତ କରାଯିବ। ରିପୋର୍ଟ ଅନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପୁରୁଷ ଏବଂ 58 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମହିଳାଙ୍କୁ ରେଳ ଟିକେଟରେ 50% ରିହାତି ଦିଆଯିବ। ଏହା ସଂସଦରେ ପାରିତ ହେବା ପରେ ପୁଣି ଥରେ ରେଳଯାତ୍ରା ସମୟରେ 50% ରିହାତି ମିଳିବ। ପରବର୍ତ୍ତୀ ଖବର, 195ଟି ପଦବୀ ପାଇଁ ବାହାରିଲା ନିଯୁକ୍ତି, ବେତନ 56,000ରୁ ଆରମ୍ଭ। ଏହି ଦିନ ପୂର୍ବରୁ କରନ୍ତୁ ଆବେଦନ। କୃଷି ବୈଜ୍ଞାନିକ ନିଯୁକ୍ତି ବୋର୍ଡ ଏକ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି ଏବଂ ଅନେକ ପଦବୀରେ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ରେ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ନିଯୁକ୍ତି ଅଭିଯାନ ପାଇଁ 10 ଏପ୍ରିଲ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପଦବୀ ପାଇଁ ପ୍ରାର୍ଥୀ ଚୟନ ପାଇଁ ସବିଟି ପରୀକ୍ଷା ଆୟୋଜିତ ହେବ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 195ଟି ପଦବୀ ନିଯୁକ୍ତି କରାଯିବ, ଯେଉଁଥିରେ ବିଶେଷଜ୍ଞ ଏବଂ ବରିଷ୍ଠ ବୈଷୟିକ ଅଧିକାରୀ ଇତ୍ୟାଦି ପଦଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ଯୋଗ୍ୟତା ଅନୁଯାୟୀ ସମ୍ପୃକ୍ତ ବିଷୟ ଉପରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ଉଚିତ। ପରବର୍ତ୍ତୀ ଖବର, ପୁଣି ଚିନ୍ତା ବଢ଼ାଇଲା H3N2, ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। ତେବେ ପୁଣି ଚିନ୍ତା ବଢ଼ାଇଲା H3N2 virus. High ଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। କୋଭିଡ-19 ପରି ଅବସ୍ଥା ସୃଷ୍ଟି ନ ହେବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇ ଲାଗି ପ୍ରସ୍ତୁତ ହୋଇଛି ଦିଲ୍ଲୀ ସରକାର। ସେପଟେ ମହାରାଷ୍ଟ୍ର ପୁନେରେ ଜଣେ ବୟସ୍କଙ୍କ ମୃତ୍ୟୁ ହେବା ସହ ଦେଶରେ H3N2 ଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। H3N2 ଜନିତ ପ୍ରଥମ ମୃତ୍ୟୁ ଘଟିଥିଲା କର୍ଣ୍ଣାଟକ ହାସନ ଜିଲ୍ଲାରେ। ବର୍ତ୍ତମାନ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ H3N2 ଜନିତ ସଂକ୍ରମଣ ବଢ଼ୁଥିବା ସୂଚନା ମିଳିଛି। ସେପଟେ ଦିଲ୍ଲୀରେ ଜାରି ହୋଇଛି ସ୍ୱତନ୍ତ୍ର ସତର୍କତା। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ପରବର୍ତ୍ତୀ ଖବର, ସରକାରୀ ବସ୍ରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା, ବିଧବା ଭତ୍ତା 3000 ଟଙ୍କାକୁ ବୃଦ୍ଧି। ତେବେ ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା, ଏହା ସହ ବିଧବା ଭତ୍ତା ବୃଦ୍ଧି ହୋଇଛି। ବିଧବା ଭତ୍ତା 1000 ଟଙ୍କାରୁ ବୃଦ୍ଧି ହୋଇ 3000 ଟଙ୍କା ହୋଇଯାଇଛି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ କେନ୍ଦ୍ରଶାସିତ ଅଞ୍ଚଳବାସୀଙ୍କ ପାଇଁ ଏହି ମାଗଣା ବସ୍ ଟ୍ରିପ୍ ଘୋଷଣା କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 1ରେ ବିଧାନସଭା ବେଳେ ଏହି ଘୋଷଣା ହୋଇସାରିଛି। ସରକାରୀ ବସ୍ରେ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଏହି ବଡ଼ ଘୋଷଣା କରାଯାଇଛି।
ଏଣିକି ପୁଡୁଚେରୀରେ ମହିଳାମାନେ ସରକାରୀ ବସ୍ରେ ମାଗଣା ଯାତ୍ରା କରିପାରିବେ। ଖାଲି ଏତିକି ନୁହେଁ, ବିଧବା ଭତ୍ତା 1000ରୁ ଟଙ୍କାରୁ ବୃଦ୍ଧି ହୋଇ 3000 ଟଙ୍କାରେ ପହଞ୍ଚିଛି। ନୂତନ ଉଦ୍ୟୋଗ ଗୁଡ଼ିକୁ ଆକର୍ଷିତ କରିବା ପାଇଁ ଏଭଳି ଉଦ୍ୟମ କରାଯାଇଥିବାର ପୁଡୁଚେରୀ ମୁଖ୍ୟମନ୍ତ୍ରୀ କହିଛନ୍ତି।